ସମସ୍ତଙ୍କୁ ମୋ ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ତ ସେୟାର, ଲାଇକ୍, କମେଣ୍ଟସ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗରେ ଅଛନ୍ତି ୟୁନିକ୍ ମାଷ୍ଟର ଶ୍ରୀଯୁକ୍ତ ପ୍ରଦୀପ ବେହେରା। ତାଙ୍କୁ ୟୁନିକ୍ କାହିଁ କୁହାଯାଏ ଯେ ତାଙ୍କର ପ୍ରତ୍ୟେକ ନାଟକରେ କିଛି ନା କିଛି ଇମ୍ପୋର୍ଟାଣ୍ଟ ଜିନିଷ ଥାଏ, ଯେଉଁଟାକି ସମାଜକୁ ଗୋଟେ ବାର୍ତ୍ତା ଦିଅନ୍ତି, ଖୁବ୍ ସୁନ୍ଦର ଗୋଟେ ବାର୍ତ୍ତା ଦିଅନ୍ତି। ଆଉ ସ୍ୱପ୍ନ ମହଲରେ, ଯାତ୍ରା ସ୍ୱପ୍ନ ମହଲରେ ବି ଗୋଟେ ଖୁବ୍ ସୁପର ହିଟ୍ ଗୋଟେ ନାଟକ ଦେଇଛନ୍ତି, ଝିଅ ତୁ ଅପରାଜିତା। ସେଥିରେ ବି ସମାଜ ପାଇଁ କିଛି ବାର୍ତ୍ତା ଦେଇଛନ୍ତି। ଆଉ ଆପଣମାନେ ଜାଣିଥିବେ, ଏ ବର୍ଷ ଶ୍ରୀଯୁକ୍ତ ପ୍ରଦୀପ ବେହେରା ଆବ୍ବଲ ନମ୍ବର କରିଛନ୍ତି। ଏ ବର୍ଷ ମାନେ ବାଜିମାତ କରିଛନ୍ତି ନାଟକରେ। ବହୁତ ଯାତ୍ରା ପାର୍ଟିରେ ବି ନାଟକ ଦେଇଛନ୍ତି। ଆଉ ଆପଣ ସମସ୍ତେ ଜାଣିଥିବେ, ଖଣ୍ଡଗିରିରେ ତୁଳସୀ ଗଣନାଟ୍ୟରେ ଗୋଟେ ନାଟକ ଦେଇଛନ୍ତି, ଏକ ନମ୍ବର ହେଇଛି ଆଉ ସିଲ୍ଡ ବି ପାଇଛନ୍ତି, ଆପଣ ଜାଣିଥିବେ। ତ ତାଙ୍କୁ ଆମେ ପାଇଛେ, ତାଙ୍କ ସାଙ୍ଗରେ ସରାସରି କଥା ହେବା, ନାଟକ ବିଷୟରେ ପଚାରିବା, ତାଙ୍କ ନାଟକରେ କ'ଣ କ'ଣ ମସଲା ଥାଏ ଯେଉଁଟାକି ଲୋକଙ୍କୁ ବହୁତ ଭଲ ଲାଗେ, ବାନ୍ଧିକିରି ରଖନ୍ତି। ତ ଚାଲନ୍ତୁ ସାର୍, ନମସ୍କାର।
ନମସ୍କାର।
ଆଉ ସାର୍, ସ୍ୱପ୍ନ ମହଲକୁ ଗୋଟେ ନାଟକ ଦେଇଛନ୍ତି, ଝିଅ ତୁ ଅପରାଜିତା। ତ ସମାଜକୁ କ'ଣ ବାର୍ତ୍ତା ଏଇ ନାଟକ ବିଷୟରେ?
ଝିଅ ତୁ ଅପରାଜିତା ନାଟକରେ ଝିଅମାନଙ୍କୁ ସମାଜରେ କେହି କେହି, ସମସ୍ତେ ନୁହନ୍ତି, କେତେ ଜଣ ବାପା ମା ଅବହେଳା କରନ୍ତି। କିନ୍ତୁ ମୁଁ ଏଇଠି ଦର୍ଶେଇଛି ଝିଅ କିଛି କମ୍ ନୁହେଁ, ଝିଅ ଅପରାଜିତା, ଝିଅ କେବେ ହାରେନି, ପୁଅଠୁ କୌଣସି ଗୁଣରେ କମ୍ ନୁହେଁ। ଏହା ହିଁ ନାଟକ ମାଧ୍ୟମରେ ମୁଁ ଦର୍ଶକଙ୍କୁ ବୁଝେଇବାକୁ ଚେଷ୍ଟା କରିଛି।
ଆଚ୍ଛା ସାର୍, ଦର୍ଶକ ଏଇ ନାଟକଟା ଦେଖି ସାରିଲା ପରେ କିଛି ସମାଜରେ ଚେଞ୍ଜ ଆସିପାରିବ କି?
ନିଶ୍ଚିନ୍ତ ଭାବରେ ଆସିବ। ଲୋକମାନେ ଦେଖୁଛନ୍ତି, ମୁଁ ନିଜେ ନାଟକ ଦେଖିଲି, ଲୋକମାନେ ଖୁସି ହେଇ ତାଳି ମାରୁଛନ୍ତି, ଉତ୍ସାହିତ ହେଉଛନ୍ତି। ନିଶ୍ଚିନ୍ତ ଭାବେ ସମାଜ ଉପରେ ଏହାର ପ୍ରଭାବ ପଡ଼ିବ।
ଆପଣ ବି ତ ନାଟକଟି ଦେଖୁଛନ୍ତି, ଆଜି ଆସିଛନ୍ତି ଆମ ଯାତ୍ରାପାଟିକୁ, ନାଟକଟି ଦେଖୁଛନ୍ତି। ଫାର୍ଷ୍ଟ ନାଇଟ୍ ନାଟକ ଓପନିଂ ଏଇ ଯୋଉ ପ୍ଲେ ହେଉଛି। ଆଚ୍ଛା, ଆଉ ଗୋଟେ କଥା, ଏ ବର୍ଷ କୋଉ କୋଉ ଯାତ୍ରା ପାର୍ଟିରେ ଦେଇଛନ୍ତି ନାଟକ, କେତେଟା ନାଟକ?
ମୋର ପ୍ରଥମ ନାଟକ ଥିଲା ତୁଳସୀ ଗଣନାଟ୍ୟର ତୋ ପ୍ରେମ ସବୁଠୁ ନିଆରା। ଦ୍ୱିତୀୟ ନାଟକ ଥିଲା ଶିବାନୀ ଗଣନାଟ୍ୟର ସଜନୀ ତୋ ବାଟ ରହିଛି ଚାହିଁ। ତୃତୀୟ ନାଟକ ଥିଲା ଏଇ ଝିଅ ତୁ ଅପରାଜିତା। ଚତୁର୍ଥ ନାଟକ ଥିଲା ସାଇ ସମ୍ରାଟର, ସେ ନାଟକର ନାଁ ଥିଲା ଇଏ କେମିତିକା ପ୍ରତାରଣା। ପଞ୍ଚମ ନାଟକ ଥିଲା ତୁଳସୀ ଗଣନାଟ୍ୟର ଦ୍ୱିତୀୟ ନାଟକ ମୋର ଅଧା ରାତିର ସାଥୀ। ଏଇ ପାଞ୍ଚଟି ନାଟକ ଏଇ ବର୍ଷ ମୁଁ କରିଛି।
ଆଚ୍ଛା, ଆମେ ତ ଦେଖୁଛୁ ତୁଳସୀ ଗଣନାଟ୍ୟର ଗୋଟେ ନାଟକ ଆପଣଙ୍କୁ ଦେଇଛନ୍ତି, ସୁପର ହିଟ୍ ହେଇଛି ଆଉ ଖଣ୍ଡଗିରିରେ ଏକ ନମ୍ବରରେ ହେଇଛି। ତ ସେଇ ନାଟକ ବିଷୟରେ କିଛି କୁହନ୍ତୁ।
ସେ ନାଟକ ଖାଲି ଖଣ୍ଡଗିରି ନୁହେଁ, ଓଡ଼ିଶାର ଯେକୌଣସି ସ୍ଥାନରେ ବି ସେ ନାଟକ ସଫଳତାର ସହିତ ମଞ୍ଚସ୍ଥ ହେଉଛି। ଦର୍ଶକ ତାକୁ ଭଲ ଭାବରେ ଗ୍ରହଣ କରିଛନ୍ତି। ଆଉ ସେ ନାଟକ ଯେଉଁଦିନ ହେଉଛି, ସେଇଦିନ ଅତି କମରେ 3000 4000 ଲୋକ ଦେଖୁଛନ୍ତି ସେ ନାଟକକୁ। ବହୁତ ଭଲ ହେଇଛି ଦର୍ଶକଙ୍କ ମତାମତ।
ଆଚ୍ଛା, ସେ ନାଟକରେ ବିଷୟବସ୍ତୁ ମାନେ କ'ଣ ସମାଜକୁ ଦେଲା ଭଳିଆ କିଛି ରଖିଛନ୍ତି ନିଶ୍ଚିତ?
ସେ ନାଟକରେ ବି ସମାଜ ପାଇଁ କିଛି ବାର୍ତ୍ତା ରହିଛି। ମା ପାଇଁ ପୁଅର କର୍ତ୍ତବ୍ୟ କ'ଣ, ପୁଅ ପାଇଁ ମାର ଦାୟିତ୍ୱ କ'ଣ, ଏଇ ବାର୍ତ୍ତାଟି ରହିଛି। କିଛି ଭୁଲ ବୁଝାମଣା ସେଥିରେ ରହିଛି, ଯେଉଁଥିପାଇଁ କି ଲୋକମାନେ ବିଭିନ୍ନ ଜାଗାରେ ଚେୟାର ଫିଙ୍ଗୁଛନ୍ତି, ଟେକା ପଥର ଫିଙ୍ଗୁଛନ୍ତି ଆଉ ଗାଳି ମଧ୍ୟ ଦେଉଛନ୍ତି। ସବୁ ପରେ ସେ ନାଟକ ତୁଳସୀ ଗଣନାଟ୍ୟରେ ମଞ୍ଚସ୍ଥ ହେଇଛି। ତୁଳସୀ ଗଣନାଟ୍ୟ ଯେହେତୁ ଯାତ୍ରା ଜଗତର ଗୋଟେ ଆଗଧାଡ଼ିର ଅନୁଷ୍ଠାନ, ସେଥିପାଇଁ ତାର ସପୋର୍ଟ ରହିଛି, କଳାକାରମାନଙ୍କର ନିଖୁଣ ଅଭିନୟ ରହିଛି, ସବୁ ପରେ ଈଶ୍ୱରଙ୍କ ଆଶୀର୍ବାଦ ରହିଛି।
ନା, ଈଶ୍ୱରଙ୍କ ଆଶୀର୍ବାଦ ତ ଥାଏ, କିନ୍ତୁ ଆପଣଙ୍କର ବି ଡାଇରେକ୍ସନ, ରାଇଟିଂ ସେଥିରେ କି କ'ଣ କମ୍ ନଥିବ କି?
ସେଇଟା ଦର୍ଶକମାନେ କହିବେ। ଦେଖିଲା ପରେ ତ ସମସ୍ତେ କହୁଛନ୍ତି ଭଲ ହେଇଛି, ଲୋକଙ୍କୁ ଭଲ ଲାଗୁଛି, ଡାଇଲଗ ଭଲ ଲାଗୁଛି, ସିକ୍ୱେନ୍ସ ଭଲ ଲାଗୁଛି, କାହାଣୀ ଭଲ ଲାଗୁଛି, ଯେଉଁଥିପାଇଁ କି ରାତି ସାରା ଲୋକମାନେ ନାଟକକୁ ଏନ୍ଜୟ କରୁଛନ୍ତି, କାନ୍ଦୁଛନ୍ତି, ହସୁଛନ୍ତି, କାନ୍ଦି କାନ୍ଦି ବି ଥକୁଛନ୍ତି।
ଆଚ୍ଛା, ଦର୍ଶକମାନଙ୍କୁ ଟିକେ ଆପଣ କୁହନ୍ତୁ ନାଟକ କେମିତି ଯାଇକି ଦେଖିବେ କ'ଣ ସେ ବିଷୟରେ।
ସମସ୍ତଙ୍କୁ ଅନୁରୋଧ, ଖାଲି ଅଧା ରାତିର ସାଥୀ ନୁହେଁ, ଯାତ୍ରାର ପ୍ରତ୍ୟେକ ନାଟକକୁ ଆପଣମାନେ ଦେଖନ୍ତୁ, ଯାତ୍ରାକୁ ଉତ୍ସାହିତ କରନ୍ତୁ, ଯାତ୍ରା କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଯାତ୍ରା ଓଡ଼ିଶାର ସବୁଠୁ ଭଲ ମନୋରଞ୍ଜନ ସଂସ୍ଥା। ଲୋକମାନେ ଅନ୍ୟ ସଂସ୍ଥାକୁ ଭୁଲି ଯାଇ କେବଳ ଯାତ୍ରା ଦେଖିବାକୁ ପସନ୍ଦ କରୁଛନ୍ତି। ଯାତ୍ରା ଧୀରେ ଧୀରେ ଦର୍ଶକଙ୍କର ପ୍ରିୟ ପାଲଟି ଯାଇଛି, ଦର୍ଶକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଆପଣମାନେ ଆହୁରି ଆସନ୍ତୁ। ଯାତ୍ରା ନିଶ୍ଚିନ୍ତ ଭାବେ ମନୋରଞ୍ଜନ ଶ୍ରେଷ୍ଠ। ଓଡ଼ିଶାବାସୀଙ୍କର ସବୁଠୁ ବଡ଼ ମନୋରଞ୍ଜନ ହେଉଛି ଯାତ୍ରା। ଯାତ୍ରାକୁ ଆପଣମାନେ ଚାହିଁଲେ ଯାତ୍ରା ଏମିତି ଦୀର୍ଘଜୀବୀ ହେବ। ଯାତ୍ରା ଲୋକମାନଙ୍କର ଅତି ପ୍ରିୟ ହେଇକି ରହିବ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଦର୍ଶକମାନଙ୍କୁ ଆମକୁ ଏତିକି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।